ନମସ୍କାର ଦର୍ଶକ ବନ୍ଧୁ, ମାୟା ମମତା ସିରିଏଲ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ପଲ୍ଲବୀ କହିବେ କି କିଛି ଜଣ ଚାହୁଁଥିଲେ ମୁଁ ରଜ ସେଲିବ୍ରେସନ୍ ନ କରେ, ହେଲେ ମୁଁ ସେଲିବ୍ରେସନ୍ ନିଶ୍ଚୟ କରିବି। ଆଉ ଏଥର ରଜ 3 ଦିନ ହବ, ଆଉ ରଜଟା ପୁରା ମଉଜ ମଉଜ ମଉଜରେ ହିଁ ଯିବ। ରଜ ଦୋଳି ବିନା ତ ବହୁତ ବେକାର ହିଁ ଲାଗିବ। ଚାଲ ଦୋଳି ଲଗେଇବା। ନିମକି, ମୁନମୁନ, ତମେ ଦୋଳି ଲଗେଇବ। ତାପରେ ସେଠି ମମତା କହିବେ କି ଗୋଟେ ଦୋଳି କ'ଣ ହବ? ନାଇଁ, ଗୋଟେ ନୁହେଁ, ଏକାଥରେ ତିନି ତିନିଟା ଦୋଳି ଲଗେଇବା, ତିନି ଚାରିଟା ଲଗେଇବା ନା। ଆଉ ତମେ ଏଠି ଦୋଳି ଲାଗ, ମୁଁ ଯାଉଛି ପୋଡ଼ ପିଠା ବସେଇ ଦେଇକି ଆସିବି, ହେଲା। ତାପରେ ସେ ପୋଡ଼ ପିଠା ବସେଇ ଦେଇକି ଚାଲିଯିବେ। ତାପରେ ସେଠି କହିବେ କି ରୂପସା, ଯେତେ ତୁ ସେଠି ନାଲି ଆଖି ଦେଖେଇକି ସିନା ଘରୁ ଚାଲି ଆସିଲୁ, ହେଲେ ଆଜି ମୁଁ ତୋର ଓକାତ ଆଉ ମୋ ଓକାତ ଏଠି ଦେଖେଇଦେବି, ତୋ ଓକାତଟା କ'ଣ ବୋଲି। ଆଉ ତାପରେ ସେପଟେ କିଚେନରେ ଥିବେ ମମତା, ତାଙ୍କ ପାଖକୁ ଯିବେ, କହିବେ, ପଲ୍ଲବୀ, ତୁ ନା ଗୋଟେ କାମ କର, ଯା ପୂଜା ଥାଳି ରେଡି କରିଦେବୁ, ମୁଁ ପୋଡ଼ ପିଠା କରୁଛି। କହିବେ, ନା ନା ସାନମା, ତମର ଏସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଏସବୁ ସବୁ କରିଦେବି, ତମେ ଯାଅ, ତମେ ଯାଅ। ଦେଖ, ନିମକି ଆଉ ମୁନମୁନ ଦୋଳି ବାନ୍ଧୁଛନ୍ତି। ଆରେ, ସେମାନେ କ'ଣ ବାନ୍ଧି ପାରିବେନି? ମମତା କହିବେ, ନାଇଁ ସାନମା, ସେ କଥା ନୁହଁ, ସେଠି ରୂପସା ତା ସାଙ୍ଗମାନେ ଅଛନ୍ତି, ତାକୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ, ତମେ ସେଠିକି ଯାଅ। ତାପରେ ତାଙ୍କ ସାନମା କହିବେ, ହଉ ଠିକ୍ ଅଛି। କହିବେ, ଯାଉଛି, ମୁଁ ପୋଡ଼ପିଠା କରିଦେବି, ଧୀମା ଆଞ୍ଚରେ ବସିବା ପାଇଁ ବହୁତ ସମୟ ଲାଗିବ, ତା ଭିତରେ ମୁଁ ପୂଜା ସାମଗ୍ରୀ ଯୋଗାଡ଼ କରିଦେବି। ପୋଡ଼ପିଠା ତ ବସିଗଲା, ମୁଁ ଏବେ ଦେଖି ଆସେ ଦୋଳି କେତେ ଆଡ଼େ ଗଲା। ତାପରେ ସେଠି ରୂପସା ଥିବେ, କହିବେ, ପଲ୍ଲବୀ ଯା, ଆଜି ତ ମୃତ୍ୟୁ ତ ମୋ ହାତରେ ଲେଖା ହେଲା, ଆଉ ତୋର ଖାଲି ଡେଡ୍ ବଡି ଦେଖିବାଟା ବାକି ରହିଲା। ଆଉ ସେପଟେ ପଲ୍ଲବୀ ଯିବେ, କହିବେ, ଆରେ ମୁନମୁନ, ନିମକି, ତମେ ତ ବହୁତ ସୁନ୍ଦର ଦୋଳି ବାନ୍ଧିଛ, ତତେ ପସନ୍ଦ ହେଉଛି ପଲ୍ଲବୀ? କହିବେ, ହଁ, ବହୁତ ସୁନ୍ଦର। ତାପରେ ରୂପସା କହିବେ, ଇଏ କ'ଣ ପଲ୍ଲବୀ, ତୋ ଦୋଳିରେ ଖାଲି ପଥର ଲାଗିଛି, କିଛି ବି ଭଲ ଲାଗୁନି। ତାପରେ ପଲ୍ଲବୀ କହିବେ, ତତେ କ'ଣ ଏଇଟା ଭଲ ଲାଗୁନି? ନା, ଏମିତିଆ ଦୋଳିରେ ମହାପାତ୍ର ବୋହୂ ବସନ୍ତିନି। ଆଉ ତାପରେ ପଲ୍ଲବୀ କହିବେ, ଠିକ୍ ଅଛି, ଯେମିତି ମହାପାତ୍ର ବୋହୂ ବସନ୍ତି ସେମିତି ଦୋଳି ତୁ ଲଗେଇକି ଦେଖା। କହିବେ, ତୁ କ'ଣ ମୋତେ ଚ୍ୟାଲେଞ୍ଜ କରୁଛୁ? ତାପରେ ସେ ଦୋଳି ଲଗେଇବେ, ଆଉ ଦୋଳି ଲଗେଇକି ତାଙ୍କ ସାଙ୍ଗମାନେ ତାଙ୍କୁ ଝୁଲେଇବାକୁ ଲାଗିବେ, ଆଉ ତାପରେ ସେ ତଳେ ପଡ଼ିଯିବେ। ପଲ୍ଲବୀ କହିବେ, ଏମିତି ଏମିତି ହିଁ ତୁ ଚକାଚକ ଦେଖାଯାଉଥିବା ଦୋଳିରେ ବସିବୁ ଆଉ ପଡ଼ିକି ନିଜ ତଳେ ନିଜ ଔକାତ ଦେଖେଇବୁ, ମହାପାତ୍ର ଘରର ବୋହୂ କେମିତି ଦୋଳିରେ ବସନ୍ତି ଦେଖିବୁ। ତାପରେ ସେ ଗୋଟେ ତାଳି ମାରିବେ ଆଉ ଗୋଟେ ସୁନ୍ଦର ଦୋଳି ସେଠିକି ଚାଲି ଆସିବ। ତାପରେ ସେ କହିବେ, ଏଇଟା ହେଉଛି ମହାପାତ୍ର ବୋହୂ ଦୋଳି ଖେଳିବେ। ଆଉ ଏଥିରେ ନିମକି କହିବେ କି ଏଥିରେ ତ ଆମେମାନେ ଦୋଳି ଖେଳିବୁ। ତାପରେ ପଲ୍ଲବୀ ଦୋଳି ଖେଳିକି ଗୀତ ଗାଇବାକୁ ଲାଗିବେ, ମାୟା, ମମତା ସମସ୍ତେ ଖେଳିବେ। ଏକଥା ଦେଖିକି ରୂପସା ବହୁତ ଜେଲସ୍ ଫିଲ୍ କରୁଥିବେ। ଆଉ ଏପଟେ ସେଠି ମାୟା ଆସିବେ କିଚେନକୁ, ସେଠି ପଲ୍ଲବୀ ପୋଡ଼ପିଠା ଦେଖୁଥିବେ। କହିବେ, ମାମା, ପୋଡ଼ପିଠା ରେଡି ହେଇଗଲା, ଆଉ ପିଠା, ମିଠା, ପାନ ସବୁ ମୁଁ ରେଡି କରିଦେବି। ତାପରେ ମାୟା କହିବେ, ହଉ ଠିକ୍ ଅଛି, ମୁଁ ଯାଉଛି ମୁନମୁନ ଆଉ ନିମକୁ ପଠେଇଦେବି, ସେମାନେ ତୋତେ ହେଲ୍ପ କରିବେ। ତାପରେ ପଲ୍ଲବୀ କହିବେ, ହଉ ମାମା। ତାପରେ ରୂପସା ସେଠି ଲୁଚିକି ଦେଖୁଥିବେ। କହିବେ, କ'ଣ ରୂପସା, ତୋତେ ଆଜି କେମିତି ଲାଗିଲା? ଶୁଣୁ, ତୁ ଏ ଘରର ମେମ୍ବର୍ସ, ଆଉ ତତେ ତ ତୁ ଏଠି ଅଛୁ ମାନେ ରଜ ସେଲିବ୍ରେସନ୍ ତୋତେ କରିବାକୁ ଆମ ସହିତ ପଡ଼ିବ। ଆଉ ଠିକ୍ ଏପଟେ ପଲ୍ଲବୀ ପୋଡ଼ପିଠା କାଢ଼ିବାକୁ ଯାଉଥିବେ, ରୂପସା ଦେଖିକି ଭାବୁଥିବେ ସେ ଏବେ ଶେଷ ହେଇଯିବେ। ଆଉ ତାପରେ ସେଠିକି ମାୟା ଆସିବେ, କହିବେ, ପଲ୍ଲବୀ, ତୁ ଟିକେ ଯାଆନି, ସେପଟେ କାମ ଅଛି, ଏସବୁ ନିମକି ଆଉ ମୁନମୁନ କରିଦେବେ। ତାପରେ ସେଠି ରୂପସା କହିବେ, ସବୁ ତ ଠିକ୍ ଚାଲିଥିଲା, ଏ ବୁଢ଼ୀ ଏଠିକି କାହିଁକି ଠିକ୍ ଟାଇମ୍ରେ ଚାଲି ଆଇଲା? ତାପରେ ସେ ପାଣି ପିଇବାକୁ ଲାଗିବେ, ଆଉ ମାୟାଙ୍କୁ ଦେଖିକି ସେ ପୁରା ଡରିଯିବେ କି ମାୟା ହିଁ ସେଠି ଶେଷ ହେଇଯିବେ, କିନ୍ତୁ ସେ ନାଇଁକି ଚିଲ୍ଲେଇବାକୁ ଲାଗିବେ। ତାପରେ ପଲ୍ଲବୀ କ'ଣ ହେଲା? କିନ୍ତୁ ପଲ୍ଲବୀ ସେତେବେଳେ ଡାଇନିଂରେ ତାଙ୍କ ଶାଶୁ ମାଆଙ୍କୁ, ମାୟାଙ୍କୁ ସର୍ଭ କରୁଥିବେ ପିଠା, ଆଉ ତାଙ୍କୁ ବାମ୍ ଲଗେଇ ଦେଉଥିବେ। ରୂପସା ଭାବିବେ, ଏସବୁ କେମିତି ହେଲା? ପ୍ରେସର କୁକରରୁ ପଲ୍ଲବୀ ପୋଡ଼ ପିଠା ଏତେ ସେଫଲି କେମିତି କାଢ଼ି ପାରିଲା?